ଯେ ସେ ଷ୍ଟୋରିର ଥିଲା ନାଙ୍ଗୁଡ଼ କେଉଁଠି, ତାର ଗାଣ୍ଡି କେଉଁଠି, ତାର ମୁଣ୍ଡ କେଉଁଠି? ନାଣ୍ଡୁ ର ପେଣ୍ଡୁ ଉଠୁଛି, ଏ ଟୋକି ଯାଇକି ତାକୁ ଦେଉଛନ୍ତି। କ'ଣ ସେ କି ପତି, ଚାହାପତି ନା କିଏ? ନାଇଁ, ଆଉ ଗୋଟେ କିଏ ଗୋଟେ ଶିଳ୍ପପତି, ସିଏ ପୁଣି ଆସିଲେ ରଥ ଭିଡ଼ିଲେ ପୁଣି ଚାଲିବ। କିଏ କିଏ ଆଣି ସେ ପେଲେଇବ ତାକୁ ମୁଁ ଜାଣିନି। କର୍ମ ଫିଲ୍ମ ଶୁଣ, କର୍ମ ଫିଲ୍ମ ସତ କଥା କହି ଭାଇ, କିଏ ଖରାପ ହୁଏନି, ସତ କଥା ମୁଁ କହୁଛି। କର୍ମ ଫିଲ୍ମ ଟୋଟାଲି ବେକାର, ଜମା ଭଲ ଲାଗିଲାନି। କାହିଁକି କହୁଛି, ତାର ପାର୍ଟ 2 ଦେଖିଲା ପରେ ହିଁ ଯାଇକି କିଛି ରିଭ୍ୟୁ ଦେଇ ହେବ ଭାଇ। କିନ୍ତୁ ପାର୍ଟ 1 ଦେଖିକି ବିଶ୍ୱାସ କର, ମୁଁ ଆଜି ପର୍ଯ୍ୟନ୍ତ ଡାଉଟ୍ରେ ଯେ ସେ ଷ୍ଟୋରିର ଥିଲା ନାଙ୍ଗୁଡ଼ କେଉଁଠି, ତାର ଗାଣ୍ଡି କେଉଁଠି, ତାର ମୁଣ୍ଡ କେଉଁଠି। ଯେତେବେଳେ ପାର୍ଟ 2 ଆସିବ ହୁଏତ ଜଣାପଡ଼ିବ। ଆସିଲା ପରେ ଆମେ ସେତେବେଳକୁ କହିବୁ ଯେ ନାଇଁ କ'ଣ ହେଇଛି। କାହିଁକି ଯେମିତି ବାହୁବଲି, ସେ ଆଗ ପାର୍ଟ 2ଟା ଦେଖିଦେଲେ, ତାପରେ ପାର୍ଟ 1ଟା ଦେଖିଦେଲେ। ୟାଙ୍କର କର୍ମ ଫିଲ୍ମ କିଛି ବୁଝିହେଲାନି। ସେ ସେଇଠି କାହିଁକି ନଈ ମୂଳେ ନାଚୁଥିଲା, ଇଏ କାହିଁକି ଗାଡ଼ି ଧରିକି ଯାଇଥିଲା, ସେ ପୋଲ ଭିତରେ ସିଏ କାହିଁକି ମରିଥିଲା, ମୋବାଇଲ ତ ତୋର ଫୋନ୍ ରିଙ୍ଗ ହେଉନଥିଲା କିନ୍ତୁ ସେଇଠି କେମିତି ରିଙ୍ଗ ହେଉଛି, ଏସବୁ ଦୁନିଆ ପ୍ରକାର ଜିନିଷ ଅଛି। ଯିଏ ତା ପିଲାକୁ ମାରିବାକୁ କହିଥିଲା ସିଏ ଯାଇକି ତା ପାଇଁ ଚିକେନ୍ ବନଉଛି। ଏସବୁ ଷ୍ଟୋରି ଜାଣିବା ଭାଇ ମୁଣ୍ଡ ଖରାପ ହେଇଛି। ଦେଖିବା ନାଣ୍ଡୁ ପାଇଁ ଶୁଣ, ନାଣ୍ଡୁ ର ପେଣ୍ଡୁ ଉଠୁଛି, ଏ ଟୋକି ଯାଇକି ତାକୁ ଦେଉଛନ୍ତି, ସେଥିପାଇଁ ଏଇଥିରେ କିଛି ଦୋଷ ନାହିଁ। ତମର ଗଲ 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 ହେଉଛି, ତମେ ତା ପାଖକୁ ଯାଉଛ। ଏ ଟୋକିମାନଙ୍କର, ହିରୋଇନ୍ ମାନଙ୍କର ନାଣ୍ଡୁ ତ ଅନେଇକି ବଇଛି ପେଣ୍ଡୁ ଉଠେଇକି। ଆଉ ସେ ମାଗଣା ଯଦି ମିଳୁଛି ରସଗୋଲା, ଗୁଲାବଜାମୁନ, ମିଠା, ସିଏ କ'ଣ ଛାଡ଼ିଦେବ? ହାବୁଡ଼େ ପଡ଼ିଛି ମାନେ ଦେଇ ଚାଟି ଦେ, ଚାଟି ଦେଉଛି। ଖାଲି ନାଣ୍ଡୁର ଚରିତ୍ରଟା ଖରାପ ନାହିଁ, ତା ପାଖକୁ ଏ ଯେଉଁ ଯାଉଛନ୍ତି ଯେଉଁ ଟୋକଳି, ଏଇ ବି ଚରିତ୍ର ଖରାପ, ନହେଲେ ଇଏ ସେ ବୁଢ଼ା ପାଖକୁ କାହିଁ ଯାଆନ୍ତେ? ଉଣେଇଶହ ବୋଧେ ଲାଗୁଛି 1980 ମସିହାରୁ କି ତାଠୁ ଆଗରୁ ହେଉଥିବ ରଥଯାତ୍ରା। ବଳଭଦ୍ର ପ୍ରଭୁ ପଡ଼ିଗଲେ, ସେଇଟା ମଣିଷମାନଙ୍କର ଟିକେ କେଉଁଠି ହାତ ଅନବାଲାନ୍ସ ହେଇଗଲା, ସେଇଠି ଠାକୁର ଗଳି ପଡ଼ିଲେ, ସେଇଟା ଆମେ ବୁଝିଲୁ। ତାପରେ ଆମକୁ ବିପଦ ଆସିଥିଲା କି ଯାହା ଆସିଥିଲା ଭଲ ମନ୍ଦ ହେଇଥିଲା। କିନ୍ତୁ ଏ ଯେଉଁ ରଥ ଗଡ଼ିଲାନି ବୋଲି କହିଲେ, ଏଇଥିରେ ରାଜନୀତି ପଶିଛି ବୋଲି ମୁଁ କୁଆଡ଼େ ଶୁଣୁଛି। କିଏ ଗୋଟା କ'ଣ ସେ କି ପତି, ଚାହାପତି ନା କିଏ? ନାଇଁ, ଆଉ ଗୋଟେ କିଏ ଗୋଟେ ଶିଳ୍ପପତି, ସିଏ ପୁଣି ଆସିଲେ ରଥ ଭିଡ଼ିଲେ ପୁଣି ଚାଲିବ। କିଏ କିଏ ଆଣି ସେ ପେଲେଇବ ତାକୁ ମୁଁ ଜାଣିନି। ସିଏ ଆସିଲେ ରଥ ଗଡ଼ିବ। ଏଇଥିରେ କେତେ ରାଜନୀତି ଅଛି, ଏ ବିଜେପି ସରକାର ଅଛନ୍ତି, ସିଏ ବୁଝାବୁଝି ହୁଅନ୍ତୁ। ଆଉ ଯଦି ତୁମେ ରାଜନୀତି ପଇସା ପାଇଁ ଯଦି ଏମିତି କରୁଥିବ, ସେ ଜଗନ୍ନାଥ ଅଛି ତୁମ ଦୁଃଖ ତୁମ କଥା ବୁଝିବା ପାଇଁ। ଆମ ତା ଆଗରେ ସେ କେଉଁ ଶିଳ୍ପପତି, କୋଟିପତି, ଏହିପତି କେହି ନାହାନ୍ତି। ଯେଉଁଠି ରାଜା ତା ଦୁଆରେ ଝାଡ଼ୁ ମାରୁଛି, ଶଳା ତମେ କିଏ ରଙ୍ଗ ଦେଖିବାକୁ? ଭଗବାନଙ୍କୁ ସରକାର ବିକ୍ରି କରୁଛନ୍ତି ନା ସେ କଥା ମୁଁ ଜାଣିନି, କିନ୍ତୁ ଯିଏ ଅନିଷ୍ଟ କରିବ ତାର ଦଣ୍ଡ ନିଶ୍ଚୟ ପାଇବ, ଏଇଟା ଥୁଆ। ସେ ପଇସା ପାଇଁ ବିକୁ, ସେ ପଇସା ଧରିକି କ'ଣ ସ୍ୱର୍ଗକୁ ଯିବ? ଆଉ ଗୋଟେ ଛୁଞ୍ଚି ଧରିକି ତୁମେ ଯାଇପାରିବନି, ଟଙ୍କା କ'ଣ କରିବ?